ଆଫଗାନିସ୍ତାନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନୂଆ ନିୟମ, 2000 2020 ମଧ୍ୟରେ ହାଇସ୍କୁଲଠାରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀ ବେକାର। ଏହି ଡିଗ୍ରୀ କୌଣସି କାମକୁ ନୁହେଁ। 20 ବର୍ଷ ଭିତରେ ଯେଉଁ ଛାତ୍ରଛାତ୍ରୀ ହାଇସ୍କୁଲରୁ ସ୍ନାତକ କରିଛନ୍ତି, ସେମାନଙ୍କ ଡିଗ୍ରୀ ଆଉ କାମ କରିବନି ବୋଲି କହିଛନ୍ତି ଆଫଗାନିସ୍ତାନ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ଅବଦୁଲ ବାକି ହକ୍କାନି। କାବୁଲ କବ୍ଜା କରିବା ପରେ ତାଲିବାନ ଶିକ୍ଷା କ୍ଷେତ୍ରରେ ନୂଆ ନିୟମ ପ୍ରଣୟନ କରୁଛି। ଏବେ ବିଶ୍ୱବିଦ୍ୟାଳୟରେ ମହିଳାଙ୍କ ପାଇଁ କ୍ଲାସ୍ ବନ୍ଦ କରିଦିଆଯାଇଛି। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତିଙ୍କୁ ନିଯୁକ୍ତି ଦେଇଛି ତାଲିବାନ ସରକାର। ସ୍ନାତକୋତ୍ତର କିମ୍ବା ପିଏଚ୍ଡି ହାସଲ କରିଥିବା ଛାତ୍ରଛାତ୍ରୀଙ୍କଠାରୁ ମଦ୍ରାସାରେ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀ ଅଧିକ ଜ୍ଞାନୀ ବୋଲି କହିଛନ୍ତି ହକ୍କାନି। 2000 2020 ମଧ୍ୟରେ ଆଫଗାନିସ୍ତାନରେ ଅଣ ତାଲିବାନ ସରକାର ଥିଲା। ବିସ୍ତୃତ ଭାବେ ଆଲୋଚନା କରିବା। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଅଜବ ନିୟମ, ନୂଆ ନିୟମ ଆଫଗାନିସ୍ତାନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଯେ 2000ରୁ 2020, ଅର୍ଥାତ୍ ଯେଉଁ ସମୟରେ ଆଫଗାନିସ୍ତାନରେ ଅଣ ତାଲିବାନ ସରକାର ଥିଲା, ସେ ସମୟରେ ଯେଉଁ ଡିଗ୍ରୀ ହାସଲ କରିଛନ୍ତି ଛାତ୍ରଛାତ୍ରୀମାନେ ହାଇସ୍କୁଲ ଠାରୁ ସ୍ନାତକ ପର୍ଯ୍ୟନ୍ତ, ସେମାନଙ୍କର ଡିଗ୍ରୀ ଆଉ କାମ କରିବ ନାହିଁ। କିଭଳି ଦେଖୁଛନ୍ତି ଆପଣ ଏହାକୁ? ତାଲିବାନ ଠାରୁ ଏହା ହିଁ ଆଶା କରାଯାଇପାରେ, ଆମେ କହିପାରିବା?
ଦେଖନ୍ତୁ, ଆ ପୂର୍ବରୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ଆମେ ସମସ୍ତେ ଜାଣିଛେ ତାଲିବାନ ହେଉଛି ଗୋଟେ ଆତଙ୍କବାଦୀ ସଂଗଠନ। ଆଉ ଆତଙ୍କବାଦୀ ମାନେ କୋଉମାନେ ହେଇଛନ୍ତି? ପ୍ରାୟ ଦେଖିବେ 90% ଆତଙ୍କବାଦୀ ଯୋଉମାନେ ଅଛନ୍ତି, ସେମାନେ ଆଇଦର ଗରିବ ପରିବାରରୁ, ବିନା ପାଠ ପଢା ଲୋକ, ଆଉ ତାଙ୍କ ପାଖରେ ଯାହା ପାଖରେ ପଇସା ପତ୍ର ନାହିଁ, ଆଉ ସେମାନେ ହିଁ ବନିଯାଆନ୍ତି ଆତଙ୍କବାଦୀ ହୋଇ ସେଥିରେ କିଛି ରୋଜଗାର ତାଙ୍କର ଆରମ୍ଭ ହୁଏ। ଯେହେତୁ ଦେଖିଥିବେ ଆପଣ, ଆପଣଙ୍କ ଟିଭିରେ ବି ବହୁତ ଥର ଦେଖେଇଛନ୍ତି ଯେ ଏଇ ତାଲିବାନ ଯେତେବେଳେ ଆସିକି ସେମାନେ କୌଣସି ଗୋଟେ ଇଏ ଭିତରେ ପଶିଲେ, ସେଇଠି ଦେଖୁଛନ୍ତି କି କେମିତି ଏକ୍ସରସାଇଜ କରାଯାଏ, କଣ କରାଯାଏ, ଝୁଲା ଖେଳୁଛନ୍ତି। ସେଥିରୁ ଜଣା ପଡିଯାଏ ତାଙ୍କୁ ଲେଟେଷ୍ଟ ଟେକ୍ନୋଲୋଜି ସାଇନ୍ସ ଉପରେ ତାଙ୍କର ବାହ୍ୟ ଜ୍ଞାନର ଟଚ୍ ନାହିଁ। କମିଂ ବ୍ୟାକ୍ ଟୁ ଆଫଗାନିସ୍ତାନର ଶିକ୍ଷା ନେଇ ବର୍ତ୍ତମାନ ଯୋଉ ନୂଆ ନିୟମ ଏମାନେ ଆରମ୍ଭ କଲେ କି 2000ରୁ 2020 ମସିହା ମଧ୍ୟରେ ହାଇସ୍କୁଲର ଡିଗ୍ରୀ ହାସଲ କରିଥିବା ବା ଛାତ୍ରଛାତ୍ରୀ ସବୁ ବେକାର। ଏହା ଦ୍ୱାରା କଣ ଆଗକୁ ଅସୁବିଧା ସୁବିଧା ହବ ଆପଣ ଭାବି ଦିଅନ୍ତୁ। ବର୍ତ୍ତମାନ ସେମାନେ କହିଛନ୍ତି 2000 ଟୁ 2020 ଯାଏ ହେଲେ ଯେକୌଣସି ଚାକିରି କରିବା ପାଇଁ ହେଲେ, ମାନେ ଚାକିରି ବା ଟେକ୍ନୋଲୋଜି ଚାକିରି ପାଇଁ କରିବାକୁ ହେଲେ, ଆପଣ ଯଦି ଗୋଟେ ଡକ୍ଟର ହେବାକୁ ଚାହୁଁଥିଲେ ମିନିମମ୍ କ୍ୱାଲିଫିକେସନ ଦରକାର ଆପଣଙ୍କୁ 12th pass କି ଡିଗ୍ରୀ ପାସ୍। ଆପଣ ଯଦି କୌଣସି ହେଲିକପ୍ଟର ବା ଏୟାରକ୍ରାଫ୍ଟ ଚଲେଇବାକୁ ଚାହିଁବେ, ମିନିମମ୍ କ୍ୱାଲିଫିକେସନ ଦରକାର ବିଏ। ଯଦି ଏଇ କ୍ୱାଲିଫିକେସନକୁ ସେମାନେ ରିଜେକ୍ଟ କରିଦେଇଛନ୍ତି, ତାହେଲେ କାହାକୁ ଭର୍ତ୍ତି କରିବେ ତା ଭିତରେ? ହେଲେ ଏଇ ଯୋଉ ପରିସ୍ଥିତିଟା ବର୍ତ୍ତମାନ ଆସିବ କି କାହାକୁ କୋଉଥିରେ ଭର୍ତ୍ତି କରିବେ, ସେଇଟା ଗୋଟେ ବହୁତ ଡିଫିକଲ୍ଟ ପିରିୟଡ ହବ। ତାଙ୍କର ଯୋଉ ନୂଆ ଶିକ୍ଷାମନ୍ତ୍ରୀ ହେଇଛନ୍ତି ଅବଦୁଲ ବାକି ହକ୍କାନି ତାଙ୍କ ନାଁ, ସିଏ ଯେ ନିଜେ ଜଣେ ଯିଏକି ପାଠ ପଢି ନାହାନ୍ତି, କୌଣସି କାମ କରିନାହାନ୍ତି, ଆଉ ସିଏ କଣ ଆଗକୁ ଏଜୁକେସନ ସିଷ୍ଟମ ବିଷୟରେ ସେମାନେ ଜଣେଇବେ? ଆପଣ ଦେଖନ୍ତୁ ଯେ ହେଇଥିଲା ୟୁନେସ୍କୋରେ ଗୋଟେ ପବ୍ଲିଶ ହେଇଥିଲା ଗୋଟେ ଆର୍ଟିକଲ, ଯୋଉଥିରେ ସେମାନେ ଦେଖେଇଥିଲେ କି 43% women and 55% male, ଯୋଉଟା କି ଆଡଲ୍ଟ ଏଜୁକେସନ ସେମାନେ ହଉଥିଲେ। ଆଉ ଏଇ ପରିସ୍ଥିତିରେ ଏଥିରୁ ସେମାନେ ଯଦି କହିବେ ଖାଲି ମାଦ୍ରାସରୁ ଯୋଉମାନେ ବାହାରିଛନ୍ତି ସେମାନେ ହିଁ ଭଲ ଜ୍ଞାନୀ, ସେମାନେ ହିଁ ସବୁ ପାଠ ପଢା ଜାଣିଥିବେ, ଆଉ ଏମାନେ କରିପାରିବେନି, ତା ଯାହା ବା ଟିକେ ପ୍ରୋଗ୍ରେସ କରିଥିଲା ଏଇ ଗଲା 20-22 ବର୍ଷ ହେଲା, ସେ ପୁଣି ପଛକୁ ଟାଣି ନବ। ସୋ I am surprise କି ଆଫଗାନିସ୍ତାନ, ଅନ୍ୟ ଦେଶମାନେ ସମସ୍ତେ ଆଗକୁ ବଢିବାକୁ ଚାହିଁବାକୁ ଗଲେ, ଆଫଗାନିସ୍ତାନ ଭଳିଆ ଗୋଟେ ଦେଶ ଯିଏକି ପଛଘୁଞ୍ଚା ଦଉଛି, ପଛକୁ ଯିବାକୁ ଚାହୁଁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଥିଲେ ଫୋନ୍ ଲାଇନରେ ଏବଂ ଆମେ ଆଲୋଚନା କରୁଥିଲେ ଆଫଗାନିସ୍ତାନ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର ନୂଆ ନିୟମ, ଅଜବ ନିୟମ ଦେ ଅଣ ତାଲିବାନ ସରକାର ସମୟରେ, ଅର୍ଥାତ୍ 2000 2020 ସମୟରେ ଛାତ୍ରଛାତ୍ରୀମାନେ ଯେଉଁ ସବୁ ଡିଗ୍ରୀ ହାସଲ କରିଛନ୍ତି ହାଇସ୍କୁଲ ଠାରୁ ସ୍ନାତକ ଡିଗ୍ରୀ ପର୍ଯ୍ୟନ୍ତ, ସେ ଡିଗ୍ରୀ କୌଣସି କାମକୁ ନୁହେଁ ଏବଂ ତାକୁ ଗ୍ରହଣ କରାଯିବ ନାହିଁ। ଏବଂ ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନେ ସ୍ନାତକୋତ୍ତର କିମ୍ବା ପିଏଚ୍ଡି ଡିଗ୍ରୀ ହାସଲ କରୁଛନ୍ତି, ସେଇ ଛାତ୍ରଛାତ୍ରୀଙ୍କ ଠାରୁ ମଦ୍ରାସାରେ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀ ଅଧିକ ଜ୍ଞାନୀ, ଏଭଳି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।